ଲିପିକା ମଲ୍ଲିକ।
ଆପଣଙ୍କ ଗାଁ ନାଁଟା କ'ଣ?
ସାଧପଡ଼ା।
ପଞ୍ଚାୟତ?
ଜେନାପୁର।
ବ୍ଲକ?
ଡେଲାଙ୍ଗ।
କ'ଣ ତୁମର ଯେଉଁ ଆପ୍ଲିକେସନ୍ ଧରିଛନ୍ତି, କ'ଣ ଆପଣଙ୍କ ଅସୁବିଧା, କ'ଣ ଚାହୁଁଛନ୍ତି, କାହିଁକି ଡାକିଥିଲେ ଆମକୁ?
ପାଟି ଲାଗୁଛି।
ପାଟି ଲାଗୁଛି?
ପାଟି ଲାଗୁଛି, ଶୁଭା ଯାଉନି ଗୋଡ଼ ହାତ।
ମାନେ ମୋଟାମୋଟି କଥା ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ କ'ଣ ଦରକାର? ହଁ, ଆଉ କ'ଣ ହ୍ୟାଣ୍ଡିକ୍ରାଫ୍ଟ ବୋଲି ରାସନ କାର୍ଡ଼ ଅଛି?
ନା।
ଭତ୍ତା ବି ପାଉନାହାନ୍ତି। ଆଉ ସେ କ'ଣ କହିବେ ଆପଣଙ୍କର ଏଇ କ'ଣ ହେବେ?
ଝିଅ।
ଟିକେ ବଡ଼ ପାଟି କୁହନ୍ତୁ।
ଝିଅ ବି ବା।
ତାଙ୍କ କ'ଣ ସାର୍ଟିଫିକେଟ୍ କେତେଥର ଗଲେଣି ଆପଣ ଅଫିସ୍?
ମୁଁ 4-5 ଥର ଗଲୁ।
କ'ଣ କହୁଛନ୍ତି?
କହନ୍ତି ହଁ, ଅମୁକ ଦିନ ଆସିବ, ସମୁକ ଦିନ ଆସିବ।
କିନ୍ତୁ କରୁନାହାନ୍ତି। ସେ କ'ଣ ଚାଉଳ ଫାଉଳ କି ରାସନ କାର୍ଡ଼ କି କ'ଣ ଅଛି ତାଙ୍କର ନା କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ହଉ। ଆପଣ କହିଥିଲେ ରାସନ କାର୍ଡ଼ ପାଇଁ କରିବା ପାଇଁ କାହାକୁ?
ହଁ, ସେ ତ ଦଉନାହାନ୍ତି, ଆଉ କହିବି କ'ଣ, ଆଉ ଦେବେ କ'ଣ?
କାହାକୁ କାହାକୁ କହିଥିଲେ?
ଏଠି ବ୍ଲକ ଯାଇଥିଲେ, ଆଉ ଏଠି ସରପଞ୍ଚ ପାଖକୁ ଯାଇଥିଲେ, ଆଉ କରୁନାହାନ୍ତି। ସେଇ ଯେଉଁ ଖରାପ ହେଇଛି ଆଉ ଏଇଟା ଆଉ।
ତାହେଲେ ମୋଟାମୋଟି କଥା କହିବାକୁ ଗଲେ CDM ଅଫିସରୁ ଆପଣଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ମିଳିନାହିଁ?
ନା।
ଯାହାଦ୍ୱାରା କି ରାସନ କାର୍ଡ଼ ଦେଉନାହାନ୍ତି କି ଭତ୍ତା ହେଇପାରୁନି, ଏହା ତ?
ହଁ।
ଠିକ୍ ଅଛି।